ସଜେଇ ହୋଇଛନ୍ତି ବର କନ୍ୟା। ଫୁଲମାଳ ସହ କନ୍ୟା ମଥାରେ ସିନ୍ଦୁର ଦେଇଛି ବର। ମାତ୍ର ଏଠି ବେଦୀ ନାହିଁ କି ପଣ୍ଡିତ ନାହାନ୍ତି, ଜାତି କି ଜାତକ ନା ଅଛି ଯୌତୁକ ଦିଆନିଆ। ଜଳୁନି ହୋମ ନିଆଁ, ଶୁଭୁନି ଦେବପାଠର ମନ୍ତ୍ରଧ୍ୱନି। କେବଳ ମନ ସହିତ ମନର ମିଳନ ହୋଇଛି, ହୃଦୟ ମିଶି ଯାଇଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ। ଖୋର୍ଦ୍ଧା ଆର୍ଦ୍ରତା ଶିଶୁ ସୁରକ୍ଷା ୟୁନିଟ୍ର ଭିନ୍ନକ୍ଷମ ଅର୍ଚ୍ଚନାଙ୍କ ହାତ ଧରିଛନ୍ତି ବଲାଙ୍ଗୀର ୟୁନିଟ୍ର ଜୟରାମ। ଆଉ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ ହେବାକୁ ଶପଥ ନେଇଛନ୍ତି। ଉଭୟଙ୍କୁ ଏକାଠି କରିଛନ୍ତି ଆର୍ଦ୍ରତା ଶିଶୁ ସୁରକ୍ଷା ସଂସ୍ଥା। 6 ବର୍ଷ ବୟସରୁ ଅନାଥ ହୋଇଯାଇଥିଲେ ଦିବ୍ୟାଙ୍ଗ ଅର୍ଚ୍ଚନା। ପରେ ଖୋର୍ଦ୍ଧା ଜିଲ୍ଲା ଆର୍ଦ୍ରତା ଶିଶୁ ସୁରକ୍ଷା ସଂଗଠନରେ ବଢ଼ିଥିଲେ। ସେହିପରି ଜୟରାମ ଜନ୍ମରୁ ମୂକ। ଅନାଥ ହେବା ପରେ ବଲାଙ୍ଗୀର ଆର୍ଦ୍ରତା ୟୁନିଟ୍ ତାଙ୍କୁ ଆପଣେଇ ନେଇଥିଲା। ତେବେ ଏହି ନିଆରା ବାହାଘରରେ ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଅନାଥ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏଥିସହ ଉଭୟଙ୍କୁ ସୁନ୍ଦରଗଡ଼ର ଆର୍ଦ୍ରତା ସଂସ୍ଥାରେ ନିଯୁକ୍ତି ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ବିଜୁ ଶିଶୁ ସୁରକ୍ଷା ପାଣ୍ଠି ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ଜାତି, ଯୌତୁକ ଓ ଜାତକ ବିହୀନ ଏହା ଏକ ଆଦର୍ଶ ବାହାଘର। ନବଦମ୍ପତିଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।